ବନ୍ୟା ଜଳରେ ବୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। ମହାନଦୀରେ ବନ୍ୟା ଆସିବାରୁ ଏହାର ଶାଖା ନଦୀ ବିରୂପାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକଠାରେ ବିରୂପା ନଦୀର ଶାଖା ଗେଙ୍ଗୁଟିରେ ବନ୍ୟା ଜଳ ଆସିବାରୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବଡ଼ଚଣା ବ୍ଲକର ରାଧାଦେଇପୁର, ବନ୍ଦାଳ, ଚମ୍ପାପୁର, ଶାନ୍ତିପୁର, ଅରଖପୁର, ବଡ଼ଘୁମୁରି ଆଦି ପଞ୍ଚାୟତରେ ଥିବା ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଗତକାଲିଠାରୁ ବନ୍ୟା ଜଳ ବଢ଼ୁଥିବାରୁ ଏହାକୁ ନେଇ ଚାଷୀ ଚିନ୍ତାରେ। ଧାନ ଚାଷ ସମେତ ବିଭିନ୍ନ ପନିପରିବା ଚାଷ ବନ୍ୟା ଜଳରେ ବୁଡ଼ି ରହିଛି।
ମୁଁ 5 ଏକର ରୋଇଥିଲି ଆଉ 3 ଏକର ବେଉଷଣ କରିଥିଲି। ତେଣୁ ଆମର ଗେଙ୍ଗୁଟିରେ ମହାନଦୀରୁ ଗେଙ୍ଗୁଟି ବାହାରିଛି, ବାହାରିକିରି ଏ ପାଣି ହେଇଗଲାଣି, ଆଜିକି 5 ଦିନ ହେଲା ବୁଡ଼ିଗଲାଣି। ତେଣୁ ଆଉ କିଛି ଉପାୟ ନାହିଁ। ଚାଷୀ ବହୁତ ଚାଷୀ ସବୁ କାମ ସାରି ତାଙ୍କ ରୁଆ ପୋତା କରିଥିଲେ, ବେଉଷଣ କରିଥିଲେ, ତେଣୁ ଏସବୁ ବୁଡ଼ିଗଲାଣି, ଆଉ କିଛି ଉପାୟ ନାହିଁ। ଯେଉଁ ବାଇଗଣ କରିଥିଲେ, ଭେଣ୍ଡି କି କାକୁଡ଼ି ଏମିତି ସବୁ କରିଥିଲେ, ସେ ବି ସବୁ ଗଲା। ଇଏ ଆଜିକି 2-3 ଦିନ ହେଲା ଆସିକିରି ପହଞ୍ଚିଥିଲା, ଏବେ ଆସିକିରି ବହୁତ ପାଣି ପହଞ୍ଚିଗଲାଣି, ଯିଏକି ବୁଡ଼ିଗଲାଣି ସବୁ।
ଗତ ରାତିଠୁ ପ୍ରାୟ ପହଞ୍ଚି ବଢ଼ି ବଢ଼ି ଯେଉଁଥିରେ ବହୁତ କ୍ଷତି ହେବାର ସମ୍ଭାବନା ଆମର ଦେଖାହେଉଛି, କାହିଁକିନା ଅଚାନକ ଭାବରେ ମାଡ଼ି ଯାଉଛି, ଯେଉଁଟାକି କଣ୍ଟ୍ରୋଲ କରିବା ଆମ ପକ୍ଷେ ସମ୍ଭବ ନୁହେଁ। ତାପରେ ଇଏ ଯେଉଁ ବନ୍ୟା ବୁଡ଼ିଛି, ଆର ବର୍ଷ ବି ଆମେ ବୀମା ଫିମା ପାଇଲୁନି ଏ ଅଞ୍ଚଳରେ। ଏ ପଞ୍ଚାୟତ ବି ବୀମାରୁ କ୍ଷତି ବହୁତ 100% ପୁରାପୁରି ଧୋଇ ଯାଇଥିଲୁ, ଆମେ ବୀମା ପାଇପାରିନୁ। ଏ ବର୍ଷ ଆଶା କରୁଛୁ ଯେ ଦେଖନ୍ତୁ ଆସି କୃଷି ବିଭାଗ ଦେଖୁ, ଆକଳନ କରୁ, ବର୍ତ୍ତମାନ କୌଣସି ପ୍ରକାର ନାହିଁ କିଛି।
ଯେ ଅଚାନକ ଭାବରେ ମାଡ଼ି ଚାଲିଛି, ଆଉ ତାକୁ ଆଉ କାହାରି ଆଉ କଣ୍ଟ୍ରୋଲ କରିବାର କିଛି କାପାସିଟି ନାହିଁ। ତାପରେ ତଳି ଯେଉଁମାନେ ଚାଷୀମାନେ ପକାଇଥିଲେ କାଦୁଅ କରିକିରି ରୁଆପୋତା କରିବେ ବୋଲି, ବହୁତ ଚାଷୀ ବି ରୁଆପୋତା କରିଦେଇଛନ୍ତି। ମୋର 4-5 ଏକର ଜମିରୁ ମୁଁ 3 ଏକର ଖଣ୍ଡେ ରୋଇ ଦେଇଥିଲି, ଆଉ 2 ଏକର ଖଣ୍ଡେ ରୋଇବାକୁ ଥିଲା। ସେ ବି ତଳି ଆଜି ସକାଳେ ଯାଇଥିଲି ବିଲକୁ, ଯେ ବିଲରେ ଦେଖିଲା ବେଳକୁ ତଳି ସବୁ ବୁଡ଼ିଗଲାଣି। ଅଧିକା ହେଲେ ତ କ୍ଷତି ହେବ, ଆଉ ଗୋରୁ ଗାଈ, ତାପରେ ଘରେ ପାଣି ପଶିଯିବ ଆଉ।